ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ କେବଳ ଶ୍ରୀକ୍ଷେତ୍ରରେ ହେବ ଘୋଷଯାତ୍ରା। ରାଜ୍ୟର ଅନ୍ୟ କେଉଁ ସ୍ଥାନରେ ନବଦିନାତ୍ମକ ଯାତ୍ରା ହେଉନଥିବା ବେଳେ ଏହାକୁ ନେଇ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦେଖାଦେଇଛି ନିରାଶ। ଆମେ ବର୍ତ୍ତମାନ ଅଛୁ ଶୈଳଶ୍ରୀ କ୍ଷେତ୍ର ଜଗନ୍ନାଥ ମନ୍ଦିର ପାର୍ଶ୍ୱରେ। ଆମ ସହିତ ଅଛନ୍ତି ମନ୍ଦିର ପରିଚାଳନା କମିଟିର ସମ୍ପାଦକ, କିଛି ଶ୍ରଦ୍ଧାଳୁ ଏବଂ ସେବାୟତ। ତାଙ୍କ ସହିତ ଏ ବିଷୟରେ ଅଧିକ ଆଲୋଚନା କରିବା। କ'ଣ କହିବେ ସାର୍, ଚଳିତ ବର୍ଷ ମଧ୍ୟ ରଥଯାତ୍ରା ରାଜ୍ୟର ଅନ୍ୟ କେଉଁ ସ୍ଥାନରେ ହେଉନି, କେବଳ ଶ୍ରୀକ୍ଷେତ୍ରରେ ହେଉଛି?
ଏ ବର୍ଷ ମଧ୍ୟ ରଥଯାତ୍ରା ହେବ, କିନ୍ତୁ ଗତ ବର୍ଷ ଭଳି ସମସ୍ତ କୋଭିଡ଼ ନୀତି ନିୟମକୁ ମାନି କରାଯିବ। ମନ୍ଦିର ବନ୍ଦ ରହିକି ମନ୍ଦିର ଭିତରେ ରଥଯାତ୍ରାର ସମସ୍ତ ନୀତି ପାଳନ କରାଯିବ। ଏଥିରେ ଆଉ କିଛି ସେତେ ମନରେ ଆଗ୍ରହ ରହୁନି ଶ୍ରଦ୍ଧାଳୁମାନଙ୍କର, କାହିଁକି ନା ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କର ଦର୍ଶନ ପାଉନାହାନ୍ତି, ତାଙ୍କ ମନରେ ବଡ଼ ଦୁଃଖ ଲାଗୁଛି। କିନ୍ତୁ ଆମକୁ ସେଇଟାକୁ ସହନ କରିବାକୁ ପଡ଼ିବ, କାହିଁକି ନା ସମାଜରେ ସମସ୍ତଙ୍କର ସ୍ୱାସ୍ଥ୍ୟ ରକ୍ଷାଟାକୁ ଠିକ୍ ଜଗିବା ପାଇଁ ସରକାରଙ୍କ ନୀତି ନିୟମ ମାନି ବର୍ତ୍ତମାନ ଆମର ମନ୍ଦିର ଭିତରେ ହିଁ ସବୁ ନୀତି କରାଯାଉଛି। ଜଗନ୍ନାଥଙ୍କର ଏଇ ଘୋଷଯାତ୍ରା ହେଉଛି ଶ୍ରଦ୍ଧାଳୁମାନଙ୍କ ପାଇଁ, ଭକ୍ତ ପାଇଁ। ବର୍ଷ ସାରା ଅପେକ୍ଷା କରିଥାନ୍ତି, ଗୋଟେ ବର୍ଷ ପରେ ରଥଯାତ୍ରା ବେଳେ ସେମାନେ ଠାକୁରଙ୍କୁ ଏକଦମ ପାଖରେ ପାଇବେ। ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖର ବିଷୟ, ସମସ୍ତଙ୍କୁ ହତାଶ କରୁଛି ଯେ ଠାକୁରଙ୍କର ରଥଯାତ୍ରାଟା ଯେଉଁଭଳି ଭାବରେ ପୂର୍ବ ବର୍ଷ ଭଳି ପାଳନ ହୁଏ ହେଇପାରୁନାହିଁ। ଆମକୁ ତ ପୁଣି ସାଧାରଣ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖିକି ଏଇ ନୀତିଟାକୁ ଆମେ ପାଳନ କରୁଛୁ। ଆଉ ଏଥିରେ ଶ୍ରଦ୍ଧାଳୁମାନେ ଦୁଃଖିତ, ଆମମାନେ ମଧ୍ୟ ଦୁଃଖିତ।
ନିଶ୍ଚିତ ଭାବେ ଦୁଃଖର ବିଷୟ ଯେ ମହାମାରୀ କରୋନା ଯୋଗୁଁ ଭକ୍ତର ଆମର ଯେଉଁ ସେ ପହଣ୍ଡି ସେବାୟତର ସମସ୍ତ ସେବକମାନେ ଅଛନ୍ତି, ଯେଉଁ ଜାକଜକମ ଯେଉଁ ଉତ୍ସାହର ସହିତ ସେବା କରୁଥିଲୁ, କିନ୍ତୁ ସେଇ ସେବା 2 ବର୍ଷ ହେଲା ବ୍ୟାଘାତ ହୋଇଛି। ତଥାପି ମହାପ୍ରଭୁଙ୍କର ପାଖରେ ସବୁବେଳେ ନିବେଦନ କରୁଛୁ କି ଯେପରି କରୋନା ମହାମାରୀ ଦୂର ହେଉ ଏବଂ ଯଥାଶୀଘ୍ର ପୁରୁଣା ରୀତିନୀତିରେ ପୁରୁଣା ଇଏରେ ଯେମିତି ଆମର ରଥଯାତ୍ରା ହୁଏ ସେମିତି ହେଉ, ଭକ୍ତମାନେ ଯେମିତି ଦର୍ଶନ କରିପାରନ୍ତୁ, ଭକ୍ତମାନେ କେମିତି ଯେତିକି ଉତ୍ସାହର ସହିତ ସେମାନେ ଉପଭୋଗ କରୁଥିଲେ ରଥଯାତ୍ରାକୁ, ସମସ୍ତେ ଯେପରି ବହୁତ ଆନନ୍ଦ ଉଲ୍ଲାସରେ ପୁରା ନବଦିନାତ୍ମକ ରଥଯାତ୍ରାକୁ ପାଳନ କରିବେ, ସେମିତି ରହିବ, ସେଇ ଇଏ ରହିବ ଆମର। ନାଇଁ ଆଜ୍ଞା, ଆମର କୋଭିଡ଼ ନିୟମ ଅନୁସାରେ ଆମର ଯେତିକି ପହଣ୍ଡି ସେବାୟତ ଥିଲେ ସେମାନଙ୍କର ମଧ୍ୟରୁ ଅଧା ପହଣ୍ଡି ସେବାୟତ ସେବା ପାଉଛନ୍ତି, କିନ୍ତୁ ଦୁଃଖର ବିଷୟ ଯେ ସମସ୍ତେ ଆମର ସେବା ପାଇପାରୁନାହାନ୍ତି। ତା ଭିତରେ ବି ନୀତି ନିୟମ ପାଳନ କରିବା ପାଇଁ ଯେତିକି ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ ଆମେ ପାଳନ କରିବା।
ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର ସମସ୍ତଙ୍କ ପ୍ରାଣର ଦେବତା, ହୃଦୟର ଦେବତା ଏବଂ ସେ ଭାବନାର ଦେବତା। ତେଣୁ ଏଇ ଯେଉଁ କରୋନା ମହାମାରୀ ଯେଉଁ ସଙ୍କଟମୟ ପରିସ୍ଥିତି, ଏଇ ପରିସ୍ଥିତିରେ ଯାତ୍ରାର ଯେଉଁ ଆଭିମୁଖ୍ୟ କିମ୍ବା ଯାତ୍ରା ଯେଉଁ ପ୍ରକାର ହେବା କଥା ସରକାରଙ୍କର ନିୟମ ଅନୁଯାୟୀ ଯାତ୍ରା ତ ହେବ ନାହିଁ ନିଶ୍ଚିତ ଭାବରେ, କିନ୍ତୁ ଶ୍ରଦ୍ଧାଳୁମାନଙ୍କ ଭିତରେ ମନ ଭିତରେ ଗୋଟେ ଅବସୋସ ମଧ୍ୟ ରହୁଛି। ମୁଁ ନିଶ୍ଚିତ ଭାବରେ ଟିକେ ଆମର ଏଇ ବିଶେଷ କରି ଶୈଳଶ୍ରୀ କ୍ଷେତ୍ରରେ ଆମର ପ୍ରାୟତଃ 50ଟି ସଂକୀର୍ତ୍ତନ ମଣ୍ଡଳୀ ଅର୍ଥାତ୍ 1200 ଭକ୍ତ ଯେଉଁମାନେ ଆସି ଏଠି ଜଗନ୍ନାଥଙ୍କର ରଥଯାତ୍ରା କରନ୍ତି ଏବଂ ସେମାନଙ୍କର ଦାୟିତ୍ୱ ମୁଁ ନିଜେ ବହନ କରେ। ତେଣୁ ସେମାନେ ଏଇ ସେବାରୁ ବଞ୍ଚିତ। ତେଣୁ ସେ ଯେଉଁ ଆନନ୍ଦ, ସେ ଯେଉଁ ମହୋତ୍ସବ, ସେ ଯେଉଁ ଭାବନା, ତ ସେଇଟା ନିଶ୍ଚିତ ଭାବରେ ଆମକୁ ପୁଣି କମି ରହୁଛି। ତେଣୁ ଆମ ମନ ଭିତରେ ନିଶ୍ଚିତ ଭାବରେ ଦୁଃଖ ରହୁଛି। ଆଉ ଭଗବାନ କରନ୍ତୁ ତ ଏଇ ପରିସ୍ଥିତି ଯଥାଶୀଘ୍ର ଦୂରୀଭୂତ ହେଉ, ପୁଣି ଆଗାମୀ ଦିନରେ ଏକ ନବ ଉଦ୍ଦୀପନା ନେଇକି ପୁଣି ଭକ୍ତମାନେ ଶ୍ରଦ୍ଧାଳୁମାନେ ସେଇ ପାରମ୍ପରିକ ଯେଉଁ ରଥଯାତ୍ରା, ଆମର ସାରା ବିଶ୍ୱର ପ୍ରସିଦ୍ଧ ରଥଯାତ୍ରା, ଇଏ ସମଗ୍ର ଭାରତବର୍ଷରେ ଚାଲିଛି, ଆମ ଅନୁଗୁଳ ଶୈଳଶ୍ରୀ କ୍ଷେତ୍ରରେ ମଧ୍ୟ ଚାଲିଛି, ଇଏ ପୁଣି ବରାବର ଚାଲିବ ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ପ୍ରଭୁ ଆମକୁ କୃପା କରିବେ।
ବିଗତ 2 ବର୍ଷ ହେଲା କରୋନା ବେମାରୀ ନାମରେ ମହାପ୍ରଭୁ ଜଗନ୍ନାଥ କେବଳ ଓଡ଼ିଶାର ନୁହନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ବିଶ୍ୱ ଦେବତା, ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ମାଲିକ, ତାଙ୍କୁ ଏକ ପ୍ରକାର ବନ୍ଦୀ କରିଦିଆଯାଇଛି। ରଥଯାତ୍ରା ଯଦିଓ ସରକାରୀ କଟକଣା ମାଧ୍ୟମରେ କିଛି ଅଳ୍ପ ସେବାୟତମାନଙ୍କ ଦ୍ୱାରା କେବଳ ପୁରୀରେ ହେଉଛି, କିନ୍ତୁ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିନା ଭକ୍ତରେ ରଥଯାତ୍ରାରେ ଯିବେ, ଏହା ଗୋଟିଏ ଅତ୍ୟନ୍ତ ଦୁଃଖର କଥା। 2 ବର୍ଷ ହେଇଗଲା, ପ୍ରତିବର୍ଷ ବି ଏଇଭଳି ଯଦି କରୋନା ଆସିବ, କ'ଣ ମହାପ୍ରଭୁ ଏଇଭଳି ବନ୍ଦୀ ଜୀବନ କଟାଉଥିବେ? କରୋନା ନାଁରେ ମହାପ୍ରଭୁଙ୍କର ରଥଯାତ୍ରାକୁ ବନ୍ଦ କରିବା ଅତ୍ୟନ୍ତ ଦୁଃଖର କଥା। କେନ୍ଦ୍ର ତଥା ରାଜ୍ୟ ସରକାର ଉଭୟ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଦୁନିଆରେ ସବୁ ଚାଲିଛି, ଲୋକ ଯିବା ଆସିବା କରୁଛନ୍ତି, କୁମ୍ଭମେଳା ହେଲା, ନିର୍ବାଚନ ପ୍ରଚାରରେ ଲକ୍ଷ ଲକ୍ଷ ଲୋକଙ୍କୁ ମନ୍ତ୍ରୀ ନେତାମାନେ ଡାକି ସଭା କରୁଛନ୍ତି, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ ବି ଯଦି କରୋନା କଟକଣା ଜାରି କରି ଏବଂ ମାସ୍କ ପିନ୍ଧି ରଥଯାତ୍ରା କରାଯାଆନ୍ତା, ଭକ୍ତମାନଙ୍କୁ ନେଇ କିଛି ଅସୁବିଧା ହୁଅନ୍ତା ନାହିଁ।
କିନ୍ତୁ କୋଟି କୋଟି ଭକ୍ତମାନଙ୍କ ମନରେ ଯେଉଁ ଆଘାତ ଦିଆହେଉଛି ବିଗତ 2 ବର୍ଷ ହେଲା, କିଏ କହିପାରିବେ ଆସନ୍ତା ବର୍ଷ ବି ଏହି ସମୟ ବେଳକୁ କରୋନା ନ ହେଇଥିବ? ମହାପ୍ରଭୁ ରଥଯାତ୍ରା, ମହାପ୍ରଭୁଙ୍କ ରଥଯାତ୍ରା ଇଂରେଜ ସରକାର ବନ୍ଦ କରିପାରିନଥିଲା। ମହାପ୍ରଭୁ ରଥଙ୍କର ରଥଯାତ୍ରା ମୁସଲମାନ ଶାସନରେ ବନ୍ଦ ହେଇନଥିଲା। ଯଦିଓ କିଛି ସମୟ ପାଇଁ କୌଣସି ନିର୍ଦ୍ଦିଷ୍ଟ କାରଣବଶତଃ ବନ୍ଦ ହେଇଥିଲା, କିନ୍ତୁ ସ୍ୱାଧୀନ ଭାରତରେ, ହିନ୍ଦୁ ବହୁଳ ଦେଶ ଭାରତବର୍ଷରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 2 ବର୍ଷ ହେଲା ବନ୍ଦ କରାହେଇଛି। ଏହା ଅତ୍ୟନ୍ତ ଦୁଃଖର କଥା, ଅତ୍ୟନ୍ତ ଭକ୍ତଗଣ ଏଥିରେ ମର୍ମାହତ।